ନୂଆ ନୂଆ କାର୍ ଚଲେଇବା ଶିଖିଥାଏ ମୁଁ। ସେଦିନ କେଉଁଝରରୁ ଗାଁକୁ ଯିବାର ଥାଏ। ଡ୍ରାଇଭରକୁ ଫୋନ୍ କରି ଡାକିଲାରୁ ସେ କୌଣସି ଜରୁରୀ କାମ ହେତୁ ଆସିପାରିବନି ବୋଲି କହିଲେ। ମୁଁ ଅଳ୍ପ ଅଳ୍ପ ଗାଡ଼ି ଚଲେଇବା ଶିଖିଥାଏ, ହେଲେ 100 କିଲୋମିଟର ଦୂର ରାସ୍ତା ସାହସ ହେଉନଥାଏ। ବାପା କହିଲେ, ଆରେ ଚଲା, ମୁଁ ବସୁଛି ବାଁ ପଟେ ସାମ୍ନା ସିଟ୍ରେ, କୋଉଠି ଧକ୍କା ହେବନି, ଗୋଟେ ଲାଇନ୍ରେ ଆରାମରେ ଚାଲ, କାହାକୁ ଓଭରଟେକ୍ କରିବା ଦରକାର ନାହିଁ। 15-20 କିଲୋମିଟର ଯାଏଁ ବାପା ଚାହିଁଥିଲେ। ସତକୁ ସତ ମୋର ବି ଆତ୍ମବିଶ୍ୱାସ ବଢ଼ି ବଢ଼ି ଆସୁଥାଏ। ତାପରେ କେତେବେଳେ ବାପା ଶୋଇପଡ଼ିଲେ। ଗାଁ ଛକ ପାଖରେ ମୁଁ କହିଲି, ଉଠିବନି କି ବାପା, ଗାଁ ହେଲେଣି ପରା। ଘରେ ପହଞ୍ଚି ବାପା କହିଲେ, ଡରୁଥିଲୁ, ଏବେ ଦେଖିଲୁ ଏକା କେମିତି ଭଲରେ ଭଲରେ ଗାଡ଼ି ଚଲେଇ ଆଣିପାରିଲୁ। ମୁଁ ମୋ ପାରିବା ପଣିଆକୁ ନେଇ ଫୋନ୍ କରି ଡ୍ରାଇଭର ଭାଇଙ୍କ ଆଗରେ ଖୁସି ଜାହିର କଲା ବେଳକୁ ସେ କହିଲେ, ତମ ବାପା ଆଜି ସକାଳୁ ଫୋନ୍ କରି ମନା କରିଥିଲେ, ସେଇଥିପାଇଁ ମୁଁ ଜରୁରୀ କାମର ବାହାନା କରିଥିଲି। ହଁ, ଇଏ କି ଡ୍ରାମା! ମନେ ପଡ଼ିଯାଉଥିଲା ମୋର ଦ୍ୱିତୀୟ ଶ୍ରେଣୀ ପଢ଼ିଲା ବେଳେ କେମିତି ପୋଖରୀ ପାଣିରେ ବୁଡ଼ିବାକୁ ଡରୁଥିଲି, ଆଉ ବାପା କହୁଥିଲେ, ବୁଡ଼, ଆରେ ବୁଡ଼, ପାଣି ତତେ ଉପରକୁ ପେଲିଦେବ। ଆଉ ଅଳ୍ପ କେଇଦିନ ଭିତରେ ମୁଁ ପହଁରା ଶିଖି ଯାଇଥିଲି ଭଲ ଭାବରେ।